Reporters Today, Odisha's fastest growing web news channel.
ନମସ୍କାର, ମୋ ନାଁ ହେଉଛି ଭେଙ୍କଟରମଣ। ମୁଁ ତ ପାରାଦ୍ୱୀପରେ ଫିସିଂ ବୋଟ୍ ଆମର ଫିସିଂ କରନ୍ତେ। ଆମର ଯେଉଁ କାକିନାଡ଼ାରୁ ମାନେ ଆଟଲିଷ୍ଟ 200 ଲୋକ ଆସିକି ଏଇଠି ଫିସିଂ କରନ୍ତି ପ୍ରତିବର୍ଷ। ମାନେ ବର୍ତ୍ତମାନ ସିଚୁଏସନ୍ରେ ସେମାନେ କରୋନା ଭାଇରସ୍ ଯୋଗୁଁ ମାନେ ଏଇଠି ରହିଯାଇଛନ୍ତି, କେଉଁଠି ଯାଇପାରୁନାହାନ୍ତି। ନିଜେ ଗାଁକୁ ଯିବା ପାଇଁ ହେଲେ ବି ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ପରିସ୍ଥିତି ହେଲେ ଆମର ଯେଉଁ ଫିସିଂ ଜେଟିରେ କିଛି ଦୋକାନ ସବୁଗୁଡ଼ାକ ବନ୍ଦ ହେଇଯାଇଛି, ଖାଇବାକୁ ମିଳୁନାହାନ୍ତି। ଆମେ ତ ଭୋକ ଉପବାସରେ ବହୁତ କଷ୍ଟରେ ଆମେ ଅଛୁ। ବର୍ତ୍ତମାନ ମାଲିକମାନେ ଆସିବାକୁ ଚାନ୍ସ ମିଳୁନି। ରାସ୍ତାରେ ସେମାନଙ୍କୁ ଅଟକା ଦେଇକି ପୋଲିସ ବାଲା ଲାଠି ଚାର୍ଜ କରୁଛନ୍ତି। ସେମାନେ ବି ମାଲିକମାନେ ବି ଆସିପାରୁନାହାନ୍ତି। ଷ୍ଟାଫ୍ ଗୁଡ଼ାକୁ କ'ଣ କରିବା ନ କରିବା, ମାନେ ସେମାନେ ବହୁତ ହଇରାଣରେ ସେମାନେ ଅଛନ୍ତି। ବର୍ତ୍ତମାନ ଖାଇବାକୁ ମିଳିଲେ ତ ଯାହା କି ମାନେ ରହିପାରିବ। ସେଥିପାଇଁ ଆମର ଯେଉଁ ସ୍ଥାନୀୟ MLA ଆମର ଯେଉଁ ହାଇର ଅଫିସର ଅଛନ୍ତି ଡିପାର୍ଟମେଣ୍ଟ ବାଲାକୁ ଆମେ ରିକ୍ୱେଷ୍ଟ କରୁଛୁ, ବର୍ତ୍ତମାନ ଆମେ ଯେମିତି ହେଲେ ବି ଆମକୁ ଆନ୍ଧ୍ରା ପଠାଇବା ପାଇଁ ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହେବ। ବର୍ତ୍ତମାନ ଆଜି 4 ଦିନ ହେଇଗଲାଣି, କାଲିଠାରୁ ବହୁତ ମାନେ ଷ୍ଟ୍ରିକ୍ଟ ହେଇଯାଇଛି ଜେଟି। ଆମେ ତ ଜେଟି ବାହାରକୁ ଯାଇପାରୁନାହାନ୍ତି, ବାହାର ଲୋକ ଭିତରକୁ ଆସିପାରୁନାହାନ୍ତି। ବର୍ତ୍ତମାନ ତ ମାନେ ଇମ୍ପୋର୍ଟାଣ୍ଟ ଲାଗୁଛି ଆମର କିଛି ଖାଇବାକୁ ରାସନଟା ମିଳୁନାହିଁ, ଭିତରେ ଆମେ କେମିତି ରହିବ? ଦୟାକରି ଆମେମାନେ ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛନ୍ତି, ଯେମିତି ହେଲେ ବି ଆମେ ଏଇଠି ଆନ୍ଧ୍ରା ପଠାଇବା ପାଇଁ ବ୍ୟବସ୍ଥା କଲେ ଆମେ ତାଙ୍କୁ ବହୁତ କୃତଜ୍ଞତା ହେବ।
ସରୋଜ କୁମାର ପ୍ରଧାନ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଓମ୍ଫା। ଏଇ ପାରାଦ୍ୱୀପ ଫିସିଂ ହାର୍ବରରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଫସିକି ରହିଛନ୍ତି, ଯେଉଁମାନଙ୍କ କି ଆନ୍ଧ୍ରର ପାଖାପାଖି 250 ଲୋକ, ଆମର ଭଦ୍ରକ ବାଲେଶ୍ୱର ପାଖାପାଖି 500ରୁ 600 ଲୋକ, ୱେଷ୍ଟବେଙ୍ଗଲର 200 ଲୋକ, ଆଉ ପୁରୀ ଏମିତି 250 ମିଶେଇକି ପାଖାପାଖି 3000 ଲୋକ ଏଠି ଫସିକି ରହିଛନ୍ତି। ସରକାରଙ୍କୁ ଜଣାଉଛି ଓ ସେମାନଙ୍କ ଆନ୍ଧ୍ର ସରକାର ଓ ୱେଷ୍ଟବେଙ୍ଗଲ ସରକାରଙ୍କୁ ଜଣାଉଛି, ଏମାନଙ୍କୁ ଏଠୁ ଉଦ୍ଧାର କରି ନିଅନ୍ତୁ, କାରଣ ଆମେ ବି ଏମାନଙ୍କ ଏତେ ଲୋକଙ୍କୁ ସମ୍ଭାଳିବା ଆମ ପାଖରେ ବି ସକ୍ଷମ ନୁହଁ।
ନମସ୍କାର, ମୋ ନାଁ ହେଉଛି କେ ସୀମାଞ୍ଚଳ। ମୁଁ ହେଉଛି ପାରାଦ୍ୱୀପରେ ଜାଲ କାମ କରେ। ମୋ ସାଙ୍ଗରେ ଅଛନ୍ତି 160ରୁ 65 ଜଣ ଯେଉଁ ଜାଲ କାମ କରନ୍ତି। ଆସିକି ଶ୍ରୀକାକୁଲମ ଜିଲ୍ଲା ନୁଗଲରେ ଗ୍ରାମ ବଜ୍ରକୋତୁର ମଣ୍ଡଳମରୁ ଆସିଛନ୍ତି, ଯେଉଁଟା ମୋ ପାଖରେ ବି 2 4 ଜଣ, ମୁଁ ତାଙ୍କ ସାଙ୍ଗରେ ମିଶିକି କାମ କରେ। ଯେଉଁଟାକି ମୋର ବି ଇଚ୍ଛା ନାହିଁ, ମୋ ଘର ପରିବାର ବି କହୁଛନ୍ତି ଘରକୁ ବାହାରନ୍ତୁନି। ଯେଉଁଟାକି ମୋ ପରିବାର ଚାହୁଁଛନ୍ତି ମୋ ପାଖରେ ରୁହ, ତାଙ୍କ ପରିବାର ସେମିତି ହିଁ ଭାବୁଥିବେ ରହିବା ପାଇଁ। ଇଏ ବି ସବୁଦିନ କନ୍ଦାକଟା, ମୋତେ ଫୋନ୍ କରି କନ୍ଦାକଟା କରୁଛନ୍ତି, ନିଜ ପରିବାର ବି କନ୍ଦାକଟା ତ ରହିଯାଉଛୁ, କେମିତି ଆମେ ଯିବୁ, କ'ଣ କରିବା, ଏସବୁ ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ବଡ଼ ସମସ୍ୟା, କାହିଁକିନା ମୋ ପରିବାର ଆଜି ସକାଳୁ ମୁଁ ବାହାରିଲା ବେଳେ ମୋତେ ଏସବୁ ଜିନିଷ, ମୋତେ ମାସ୍କ ଏ କି ସାନିଟାଇଜର, ତାଙ୍କ କତିରେ ଏଇ ସୁବିଧା ନାହିଁ। ସେ ବହୁତ ଅସୁବିଧା, ତାଙ୍କ ପରିବାର କତିକି କେମିତି ଯିବେ, ଇଏ ସବୁ ଏଇ ଯେଉଁ ହେଉଛି ବଡ଼ ସମସ୍ୟା।